ଅଲରେଡ଼ି ରିଫ୍ଲେକ୍ଟ ହେଉଛି, ଯେଉଁଟା ହ୍ୱାଇଟ୍। ମୁଁ କହୁଛି ବ୍ଲାକ୍ରେ ହିଁ କୌଣସି ଜିନିଷ ଆଣିନି, ଏଟା ହ୍ୱାଇଟ୍ରେ ହିଁ ଆସିଛି। ମୁଁ ଏଇଟା ଆପଣମାନେ ଦେଖିପାରିବେ, ମୋ ଆକାଉଣ୍ଟ ଆପଣ ଚେକ୍ କରିପାରିବେ। ଏଇଟା ସବୁ ପୁରା ଓପନ୍ ଅଛି, କିଛି ଉଞ୍ଚା ଚୋରା ନାହିଁ। ମୋ ଆକାଉଣ୍ଟରେ ଏବେ ବି ଦେଖିଲେ ଆପଣ ଦେଖିବେ, ବିଲ୍ଡର ମାନେ ମୋ ଆକାଉଣ୍ଟ ଯେଉଁ ପଇସା ଅଛି, ମୋ ଜମି ବି ମୁଁ ଇସି କାଢ଼ିକି ଦେଇଦେବି। ମୁଁ ଯେଉଁ ପ୍ରପର୍ଟି ଦେଇଛି, ସେଲ୍ କରିଛି, ସବୁ ଜିନିଷ ମୋ ପାଖରେ ଅଛି। କ'ଣ ପାଇଁ କୌଣସି ଲୋକ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ ମାନେ ଜାଣିଥିବେ। କିଏ ନିଶ୍ଚିତ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ରେଡ୍ କରାଉଛନ୍ତି। ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ ସବୁ ପ୍ରମାଣପତ୍ର ମୋର ପୁରା ଆକାଉଣ୍ଟରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। କିଛି ଦୀର୍ଘ ଦିନ ଭଳିଆ କିଛି ଦୀର୍ଘ ଦିନ ଅଭିଯୋଗ ନାହିଁ। କିଛି ଟଙ୍କା, ଗୋଟେ ଟଙ୍କା ବି କାହାଠୁ ଆମେ ନେଉନାହୁଁ। ଏଥିରେ ଲେବର ପେମେଣ୍ଟ ସବୁ ଟଙ୍କା ଆସିବ କୁଆଡ଼ୁ? ଆଉ ଏ ଭୁବନେଶ୍ୱର ବ୍ଲକରେ ଏନ୍ଆର୍ଜିର କାମ ହିଁ ନାହିଁ। କେଉଁମାନେ ଅଛନ୍ତି ମୁଁ ତ ଜାଣିନି, କାହିଁ କାହା ବିରୁଦ୍ଧରେ କହିବି, କିନ୍ତୁ ନିଶ୍ଚିତ କିଏ ନିଶ୍ଚିତ ଅଭିଯୋଗ ଦେଇଛି, ନହେଲେ ଆସିବ ଜମାର। ମୁଁ ତ ଏବେ ଗଲି ଇଞ୍ଜିନିୟର ପଚାରେ, ନିଲ୍ ଇନକମ୍ ନିଲ୍, କାମ ତ କିଛି ହେଉନି, ଆଉ ଆସିବ କୁଆଡ଼ୁ? ଯଦି କାମ ସିନା କେଉଁଠି ହେବ ସେଠୁ ଆସିବ, କାମ ତ ନାହିଁ ଏନ୍ଆର୍ଜିରେ।